ଭାଗ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତି ଏ କାହାଣୀ ନିଶ୍ଚୟ ଶୁଣନ୍ତୁ। ଭାଗ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତି ଏ କାହାଣୀ ନିଶ୍ଚୟ ଶୁଣନ୍ତୁ। ଥରେ ଜଣେ ବ୍ୟକ୍ତି ତା ଜୀବନରେ ବହୁତ ବିରକ୍ତ ହୋଇଯାଇଥାଏ। ସେ କ'ଣ ଜୀବନ ପାଇଛି ବୋଲି ଭାବି ନିଜକୁ ସବୁବେଳେ ଅଭିଶାପ ଦେଉଥାଏ। ଜୀବନର ପ୍ରତ୍ୟେକ ସମସ୍ୟା ମୋ ସହିତ ଅଛି, ପ୍ରତ୍ୟେକ ଦୁଃଖ ମୋତେ ଘେରି ରହିଛି। ଦିନେ ସେ ଏହିପରି ବସି ନିଜକୁ ଅଭିଶାପ ଦେଉଥାଏ, ମୋର ଭାଗ୍ୟ କ'ଣ, ମୋର ଜୀବନ କ'ଣ? ତାପରେ ହଠାତ୍ ଏକ ବାଜପକ୍ଷୀ ଆସି ଗଛରେ ବସି ତାର ଶିକାରକୁ ଧରିଥାଏ ଏବଂ ଠିକ୍ ସେଇଠି ତାହାର ଶିକାର ଖାଇବା ଆରମ୍ଭ କରେ। ଯେତେବେଳେ ଏହି ଅସୁବିଧାଜନକ ବ୍ୟକ୍ତି ସେହି ବାଜପକ୍ଷୀକୁ ଦେଖେ, ସେତେବେଳେ ସେ ମନେ ମନେ ଭାବିବାକୁ ଲାଗେ, ଆହା, କି ଜୀବନ ବାଜପକ୍ଷୀର, କି ମଜା ଜୀବନ ବିତାଉଛି। ନା ତାର ଖାଦ୍ୟର ଚିନ୍ତା, ନା ପିଇବାର ଚିନ୍ତା, ନା ପିନ୍ଧିବାର ଚିନ୍ତା, ଆଉ ନା ପରିବାରର ଚିନ୍ତା। କେବଳ ଶିକାର କରୁଛି ଆଉ ଖାଲି ଆକାଶରେ ଏଠାରେ ସେଠାକୁ ଉଡ଼ି ବୁଲୁଛି। ଦିନସାରା ଆକାଶରେ ଘୂରି ବୁଲୁଛି। ଏହା ହେଉଛି ବାସ୍ତବ ଜୀବନ। ଜୀବନ ତ ସେ ଜିଉଁଛି। ଏବଂ ତାପରେ ସେ ଆକାଶ ଆଡ଼କୁ ଚାହିଁ ଉଚ୍ଚ ସ୍ୱରରେ ପାଟି କରି କହେ ଯେ ମୁଁ ମଧ୍ୟ ବାଜପକ୍ଷୀ ହୋଇଯାଆନ୍ତି କି? ତାପରେ ମୁଁ ମଧ୍ୟ କୌଣସି ଦୁଃଖ ଅନୁଭବ କରନ୍ତି ନାହିଁ। ମୋର ମଧ୍ୟ କୌଣସି ଅସୁବିଧା ହୁଅନ୍ତା ନାହିଁ। ସତେ ମୁଁ ମଧ୍ୟ ବାଜପକ୍ଷୀ ହୋଇଯାଆନ୍ତି କି? ଯେତେବେଳେ ସେ ଦୁଇରୁ ତିନି ଥର ଜୋରରେ ପାଟି କରେ ଯେ ମୁଁ ମଧ୍ୟ ଏକ ବାଜପକ୍ଷୀ ହେବାକୁ ଚାହେଁ, ତାପରେ ମୁଁ ମଧ୍ୟ କୌଣସି ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ। ମୋର ମଧ୍ୟ କୌଣସି ଅସୁବିଧା ହୁଅନ୍ତା ନାହିଁ। ତାପରେ ହଠାତ୍ ଆକାଶରେ ବିଜୁଳି ମାରିବା ଆରମ୍ଭ କଲା ଏବଂ ଆକାଶରୁ ଏକ ସ୍ୱର ଶୁଣାଗଲା, ତୁମ୍ଭେ ମଣିଷ କି? ଆମେ ସତ୍ୟ ଶୁଣିଛୁ କି ତୁମେ ଆମ ଦ୍ୱାରା ଦିଆଯାଇଥିବା ଜୀବନରେ ଅସୁବିଧାରେ ପଡ଼ିଛ ଏବଂ ତୁମେ ଏକ ବାଜପକ୍ଷୀ ହେବାକୁ ଚାହୁଁଛ। ଏହି ବ୍ୟକ୍ତି ଆକାଶରୁ ଏହି ସ୍ୱର ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ଆକାଶ ଆଡ଼କୁ ଚାହିଁ ସେ କହେ ଯେ ହଁ, ମୁଁ ମୋ ଜୀବନରେ ବହୁତ ବିରକ୍ତ, କାରଣ ପ୍ରତ୍ୟେକ ସମସ୍ୟା କେବଳ ମୋ ସହିତ ଅଛି, ପ୍ରତ୍ୟେକ ଦୁଃଖ କେବଳ ମୋର ଅଟେ, ପ୍ରତ୍ୟେକ କଷ୍ଟ ମୋ ସହିତ ଅଛି। ତେଣୁ ପୁନର୍ବାର ଆକାଶରୁ ଏକ ସ୍ୱର ଆସେ, ହେ ମଣିଷ, ପୁଣି ଥରେ ଭାବ, ଆମେ ଆପଣଙ୍କୁ ବହୁତ ସୁନ୍ଦର ଜୀବନ ଦେଇଛୁ, କିନ୍ତୁ ତଥାପି ଆପଣ ଚାହାନ୍ତି ଯେ ଆମେ ଆପଣଙ୍କ ବାଜପକ୍ଷୀ କରିଦେବୁ। ତାହେଲେ ଆମେ ଆପଣଙ୍କୁ ବାଜପକ୍ଷୀ ବନେଇ ଦେବୁ, କିନ୍ତୁ ଥରେ ଆମେ ଆପଣଙ୍କୁ ବାଜପକ୍ଷୀରେ ପରିଣତ କରିସାରିବା ପରେ ଆମେ ଆଉ କେବେ ବାଜପକ୍ଷୀରୁ ମଣିଷକୁ ରୂପାନ୍ତର କରିବୁ ନାହିଁ। ତେଣୁ ଏହି ବ୍ୟକ୍ତି ତୁରନ୍ତ ଉତ୍ତର ଦିଏ ଯେ ମୁଁ ଭଲ ନିଷ୍ପତ୍ତି ନେଇଛି ଯେ ମୁଁ ବାଜପକ୍ଷୀ ହେବାକୁ ଚାହୁଁଛି ଏବଂ ଥରେ ମୁଁ ବାଜପକ୍ଷୀ ହେବା ପରେ ମୁଁ ଆଉ କହିବି ନାହିଁ ଯେ ମୁଁ ମଣିଷ ହେବାକୁ ଚାହୁଁଛି। ତାପରେ ଉପରରୁ ଏକ ସ୍ୱର ଆସେ, ଯେପରି ତୁମର ଇଚ୍ଛା, ଏବଂ ସେହି ବ୍ୟକ୍ତି ବାଜପକ୍ଷୀ ହୋଇଯାଏ। ବ୍ୟକ୍ତି ବାଜପକ୍ଷୀ ହେବା ମାତ୍ରେ ସେ ଖୋଲା ଆକାଶରେ ଉଡ଼ିବା ଆରମ୍ଭ କରେ। ବେଳେବେଳେ ଉଡ଼ି ଉଡ଼ି ଏଠାକୁ ଯାଏ, ବେଳେବେଳେ ସେଠାକୁ ଉଡ଼ିଯାଏ ଏବଂ ଚିନ୍ତା କରେ, ଜୀବନ କ'ଣ? ଏହା ହେଉଛି ପ୍ରକୃତ ଜୀବନ। ଚିନ୍ତା ନାହିଁ, ଅସୁବିଧା ନାହିଁ, ଦୁଃଖ ନାହିଁ। ସେ ଦିନସାରା ଆକାଶରେ ବୁଲେ। 2-3 ମିନିଟ୍ ପାଇଁ ତାହାର ଡେଣାକୁ ହଲାଏ। ଏହାପରେ ଡେଣା ମାରିବା ବନ୍ଦ କରିଦିଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶରେ ଭାସମାନ ରହିଥାଏ। ସେହିଭଳି ଯେତେବେଳେ ପବନରେ ଭାସୁଥିବା ବେଳେ ସନ୍ଧ୍ୟା ସମୟ ପାଖେଇ ଆସେ। ସେ ଭାବେ ଯେ ମୋର ରହିବା ପାଇଁ ମଧ୍ୟ ସ୍ଥାନ ହେବା ଉଚିତ। ମୋର ଏକ ଘର ହେବା ଉଚିତ, ଯେଉଁଠାରେ ମୁଁ ରାତିରେ ବିଶ୍ରାମ କରିପାରିବି। ତେଣୁ ସେ ଭାବେ ଯେ ସେ ଛୋଟ ଛୋଟ କାଠି ସଂଗ୍ରହ କରି ଗଛ ଉପରେ ନିଜ ବସା ନିର୍ମାଣ ଆରମ୍ଭ କରେ। ସେ ଗୋଟିଏ ପରେ ଗୋଟିଏ ଛୋଟ କାଠି ସଂଗ୍ରହ କରି ନିଜ ପାଇଁ ଏକ ସୁନ୍ଦର ବସା ପ୍ରସ୍ତୁତ କରେ ଏବଂ ସେ ରାତିରେ ଶୋଇଥାଏ ଏବଂ ଭାବେ, ସକାଳେ ଉଠିବା ପରେ ମୁଁ ଶିକାର କରିବାକୁ ଯିବି ଏବଂ ସକାଳେ ଉଠିବା ପରେ ମୁଁ ପୁଣି ମଜା କରିବି, ଖୋଲା ଆକାଶରେ ଉଡ଼ିବି। ସକାଳ ହେବା ମାତ୍ରେ ସେ ଶିକାର ଖୋଜିବାକୁ ବାହାରିଲା। ଆକାଶରେ ଉଡ଼ିବା ଜାରି ରଖିଲା। ସେ ଉପରୁ ଚାହିଁ ଦେଖେ ଯେ ସେ ଭୂମିରେ କୌଣସି ଶିକାର ଅଛି କି ନାହିଁ, ତେଣୁ ମୁଁ ତୁରନ୍ତ ଯାଇ ଏହାକୁ ଧରି ସେଠାରେ ଖାଇବି। କିନ୍ତୁ ସେ କୌଣସି ଶିକାର ଦେଖେ ନାହିଁ। ଅନେକ ସମୟ ଅତିବାହିତ ହୁଏ। ସେ କ୍ରମାଗତ ଭାବରେ ଉପର ଶିକାର ଖୋଜେ, କିନ୍ତୁ ପାଏ ନାହିଁ। ତାପରେ ପାଖରେ ଏକ ଜଙ୍ଗଲ ଥାଏ। ସେ ସେହି ଜଙ୍ଗଲକୁ ଯାଏ। ଭାବେ, ମୁଁ ହୁଏତ ସେଠାରେ କିଛି ଭଲ ଶିକାର ପାଇପାରେ। ସେ ଜଙ୍ଗଲ ଭିତରକୁ ଯାଇ ଶିକାର ଖୋଜେ, କିନ୍ତୁ ସେଠାରେ କୌଣସି ଶିକାର ମଧ୍ୟ ପାଇଲା ନାହିଁ। ସେତେବେଳେ ସନ୍ଧ୍ୟା ସମୟ ପାଖେଇ ଆସେ। ସେ ହଠାତ୍ ହତାଶ ହୋଇ ନିଜ ବସାକୁ ଫେରେ। ସେତେବେଳେ ସେ ରାସ୍ତାରେ ଥକି ଯାଇ ଏକ ଗଛ ଉପରେ ବସିଥାଏ। ସେତେବେଳେ ସେ ସେହି ଗଛର ଉପରେ ବସେ ସେତେବେଳେ ତା ଆଖି ଏକ ଅସୁସ୍ଥ ପକ୍ଷୀ ଉପରେ ପଡ଼େ, ଯାହା ଆହତ ଅବସ୍ଥାରେ ଥାଏ। ସଙ୍ଗେ ସଙ୍ଗେ ଯାଇ ତାକୁ ଧରି ପକାଏ। ସେ ଏହାର ଡେଣା ବାହାର କରି ଅଲଗା କରି ଖାଏ। ସେହି ପକ୍ଷୀକୁ ଖାଇବା ପରେ ନିଜ ବସା ଆଡ଼କୁ ଯାଏ ଏବଂ ରାସ୍ତାରେ ଭାବେ ଯେ ଯାହା ହେଉ, ଏକ ଅସୁସ୍ଥ ପକ୍ଷୀ ହୋଇଥିଲେ ମଧ୍ୟ ଏହାକୁ ଖାଇବାକୁ ପାଇଲି। ସେ ନିଜ ବସା ପାଖରେ ପହଞ୍ଚି ବିଶ୍ରାମ ଆରମ୍ଭ କରେ ଏବଂ ସେ ଭାବେ ଯେ ସେ ସକାଳେ ଏକ ଭଲ ଶିକାର କରିବ ଏବଂ ଭୋକ ମେଣ୍ଟାଇବ। ସକାଳର ଆଲୋକ ଆସିବା ମାତ୍ରେ ବାହାରକୁ ଆସେ। ତାର ଶିକାରର ସନ୍ଧାନରେ ଆକାଶରେ ଉଡ଼ିବା ଜାରି ରଖେ, କିନ୍ତୁ ଆଜି ପୁଣି କୌଣସି ଶିକାର ହୁଏ ନାହିଁ। ଅନେକ ସମୟ ଅତିବାହିତ ହୁଏ। ଏହାର ତୀକ୍ଷ୍ଣ ଆଖିରେ ଉଚ୍ଚତାକୁ ଯାଇ ଶିକାର ଖୋଜିବା ପାଇଁ ଚେଷ୍ଟା କରେ, କିନ୍ତୁ କୌଣସି ଶିକାରକୁ ଦେଖେ ନାହିଁ। ତାପରେ ସେ ଜଙ୍ଗଲ ଆଡ଼କୁ ଯାଏ, କିନ୍ତୁ ସେଠାରେ କୌଣସି ଶିକାର ପାଏ ନାହିଁ। ସେହିଭଳି ଦିନସାରା ଉଡ଼ିବା ପରେ ଯେତେବେଳେ ସନ୍ଧ୍ୟା ପାଖେଇ ଆସେ, ସେ ନିରାଶ ହୋଇ ଫେରିବା ଆରମ୍ଭ କରି ରାସ୍ତାରେ ଏକ ଗଛ ଉପରେ ରହି ବସିଥାଏ। ସେ ଭାବେ, ବୋଧହୁଏ ଆଜି କିଛି ଅସୁସ୍ଥ ପକ୍ଷୀ ମୋତେ ପୁଣି ଅପେକ୍ଷା କରିଥିବ। କିନ୍ତୁ ପ୍ରତ୍ୟେକ ଥର କ'ଣ ଭାଗ୍ୟରେ ଅସୁସ୍ଥ ପକ୍ଷୀ ମିଳିବ? ଆଜି କୌଣସି ଅସୁସ୍ଥ ପକ୍ଷୀ ବି ମିଳେ ନାହିଁ। କ୍ଳାନ୍ତ ହୋଇ ସେ ନିଜ ବସା ଆଡ଼କୁ ଫେରିଯାଏ ଏବଂ ବସାରେ ପହଞ୍ଚିବା ପରେ ସେ ଭୋକିଲା ଓ ଶୋଷିଲା ଅବସ୍ଥାରେ ଶୋଇବାକୁ ଯାଏ। ଭାବେ ସେ ଆସନ୍ତାକାଲି ସକାଳେ ଏକ ବଡ଼ ଶିକାର କରିବ ଏବଂ ଆଜିର ଭୋକ ମେଣ୍ଟାଇବ। ସେ ରାତିରେ ନିଜ ବସା ଭିତରେ ଶୋଇଥାଏ। ଏହି ସମୟରେ ଏକ ଭୟଙ୍କର ଝଡ଼ ଆସେ। ଏହି ଝଡ଼ର ପବନ ଏତେ ଶକ୍ତିଶାଳୀ ଯେ ଏହା ତାର ବସାକୁ ଉଡ଼ାଇ ଏକ ସ୍ଥାନରେ ଫୋପଡ଼ାଇ ଦିଏ ଏବଂ ପରେ ଅନ୍ୟ ଏକ ସ୍ଥାନରେ ଅନ୍ୟତ୍ର ଫୋପାଡ଼ି ଦିଏ। ତେଣୁ ସେ ସେଇଠି ହିଁ ପଡ଼େ। ଏହା ତଳେ ଏକ କଣ୍ଟା କାଠ ଥାଏ, ଯାହା ଏହାର ପଞ୍ଜରାରେ ଲାଗି ଯାଇଥାଏ ଏବଂ ଏହାକୁ ଖରାପ ଭାବରେ ଆଘାତ କରିଥାଏ। ଝଡ଼ ବନ୍ଦ ହେବା ପରେ ବର୍ଷା ଆରମ୍ଭ ହୋଇଯାଏ। ଏହା ପ୍ରବଳ ବର୍ଷା ଜାରି ରଖିଥାଏ, କିନ୍ତୁ କୌଣସି ପ୍ରକାରରେ ସେ ଗଛ ମୂଳରେ ଲୁଚି ରହିଥାଏ। ସେ ବହୁତ କଷ୍ଟରେ ରାତି ବିତାଇଥାଏ। ଯେତେବେଳେ ସକାଳ ଆସେ, ବର୍ଷା ବନ୍ଦ ହୋଇଯାଏ। ବର୍ଷା ବନ୍ଦ ହେବା ମାତ୍ରେ ଚାରିଆଡ଼େ ଖୁସି ମିଳିଥାଏ। ଚାରିଆଡ଼େ ସବୁଜତା ଦେଖାଯାଏ। ନଦୀ ଓ ଝରଣା, ହ୍ରଦ ଦ୍ରୁତ ଗତିରେ ପ୍ରବାହିତ ହୁଏ। ସବୁକିଛି ପୂର୍ବ ପରି ହୋଇଯାଏ। କିନ୍ତୁ ଏହି ବାଜପକ୍ଷୀଟି ପୂର୍ବ ପରି ସମାନ ନଥାଏ। ଏହାର ଗୋଡ଼ରେ ବହୁତ ବଡ଼ ଆଘାତ ଲାଗିଥାଏ। ତାର କାଠରେ ଲାଗିଥିବା କଣ୍ଟା ହେତୁ ତାର ପଞ୍ଜରା ଗୁଡ଼ିକ ଖରାପ ହୋଇଯାଇଥାଏ। ଏବଂ ମୁଁ ଏଠାରେ କହିବାକୁ ଚାହେଁ ଯେ ଶିକାର ଧରିବା ପାଇଁ ଏକ ବାଜପକ୍ଷୀର ପଞ୍ଜରା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ବାଜପକ୍ଷୀ ତାର ଶିକାରକୁ ପଞ୍ଜରାରେ ହିଁ ଧରିଥାଏ। ତାପରେ ନିଜର ଥଣ୍ଟରେ ଖୁଣ୍ଟି ଖୁଣ୍ଟି କରି ଖାଏ। କିନ୍ତୁ ବର୍ତ୍ତମାନ ଏହି ବାଜପକ୍ଷୀର ପଞ୍ଝା ବହୁତ ଆଘାତ ହୋଇଯାଇଥାଏ ଏବଂ ସେ ଗତ 2 ଦିନ ପାଇଁ ଭୋକିଲା ଥାଏ। ଶିକାର ଖୋଜୁଥିବା ବେଳେ ସେ ଟିକିଏ ଚିନ୍ତା କରେ ଯେ ବୋଧହୁଏ ଏହା ଏକ ଅସୁସ୍ଥ ପକ୍ଷୀକୁ ପୁଣି ଥରେ ପାଇବ। କିନ୍ତୁ ବାରମ୍ବାର ଏକ ଅସୁସ୍ଥ ପକ୍ଷୀକୁ କେଉଁଠାରେ ପାଇବ? ଅସୁସ୍ଥ ପକ୍ଷୀକୁ କେଉଁଠାରେ ପାଇବ? କିଛି ସମୟ ପାଇଁ ଉଡ଼ିଥାଏ, କିନ୍ତୁ ଭୋକ ଏବଂ ଯନ୍ତ୍ରଣା ହେତୁ ଥକିଯାଏ ଏବଂ ଏକ ଗଛ ଉପରେ ବସିଯାଏ। ସେ ଆସି ଗଛ ଉପରେ ବସିଥାଏ, କିନ୍ତୁ ସେ ଜାଣିନଥାଏ ଯେ ଏଠାରେ ତାକୁ ଆଉ ଏକ ବିପଦ ଅପେକ୍ଷା କରିଛି ଏବଂ ବିପଦଟି ହେଲା 8 - 10, କାରଣ ଏକ ଦଳ ଏକତ୍ରିତ ହୋଇ ଏହାକୁ ହଇରାଣ କରିବା ଆରମ୍ଭ କରନ୍ତି। ସେମାନେ ଏହା ଉପରେ ଆସି ଏହାକୁ କ୍ଷତ କରିବା ଆରମ୍ଭ କରନ୍ତି। ସେମାନେ ମଧ୍ୟ ଜାଣିବାକୁ ପାଆନ୍ତି ଯେ ଏହି ବାଜପକ୍ଷୀ କ୍ଷତବିକ୍ଷତ ଏବଂ କ୍ଷୁଧା ଯୋଗୁଁ ଦୁର୍ବଳ ଏବଂ ବାଜପକ୍ଷୀ ସେମାନଙ୍କୁ ଉଡ଼ାଇବା ପାଇଁ ଟିକିଏ ଉଡ଼ିଯାଏ ଏବଂ ତାପରେ ବସିଥାଏ। ସେ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରେ, କିନ୍ତୁ ତାପରେ ସେମାନେ ତା ପଛେ ପଛେ ପୁଣି ଆସନ୍ତି ଟିକିଏ ଦୂର ଯାଏଁ, କିନ୍ତୁ ସେମାନେ ତାକୁ ଛାଡ଼ନ୍ତି ନାହିଁ ଏବଂ ବାରମ୍ବାର ତା ନିକଟକୁ ଆସି ତାକୁ ହଇରାଣ କରନ୍ତି। ଆଉ କାଉମାନେ ପ୍ରାୟତଃ ବାଜପକ୍ଷୀକୁ ଏମିତି କରନ୍ତି, କିନ୍ତୁ ତାପରେ ବାଜପକ୍ଷୀ ମଧ୍ୟ ସେମାନଙ୍କ ସହିତ ଖେଳ ଖେଳେ। ଯେତେବେଳେ ଏକ ଦଳ ପକ୍ଷୀ ଏକ ବାଜପକ୍ଷୀକୁ ହଇରାଣ କରନ୍ତି ଏବଂ ତାକୁ ଛାଡ଼ନ୍ତି ନାହିଁ, ସେତେବେଳେ ବାଜପକ୍ଷୀ ସିଧା ଆକାଶରେ ଉଡ଼ିବା ଆରମ୍ଭ କରେ। ସେ ଶୀଘ୍ର ଉପରକୁ ଉଡ଼ିବା ଆରମ୍ଭ କରେ। କାଉମାନେ ମଧ୍ୟ ତାକୁ ଅନୁସରଣ କରନ୍ତି, କିନ୍ତୁ କିଛି ସମୟ ପରେ କାଉମାନେ ଏତେ ଉଚ୍ଚତାରେ ପହଞ୍ଚନ୍ତି ଯେଉଁଠାରେ ସେମାନେ ଉପଯୁକ୍ତ ଅମ୍ଳଜାନ ପାଇପାରନ୍ତି ନାହିଁ। ସେମାନେ ଶ୍ୱାସରୁଦ୍ଧ ହେବାକୁ ଲାଗନ୍ତି। ତାହାର ନିଶ୍ୱାସ ବନ୍ଦ ହେବା ଆରମ୍ଭ କରେ। ତାପରେ ଆମେ ସେଠାରୁ ଉପରକୁ ଯାଇପାରନ୍ତି ନାହିଁ। କିନ୍ତୁ ବାଜପକ୍ଷୀ ମେଘ ଉପରେ ମଧ୍ୟ ଉଡ଼ିପାରେ, ସେଥିପାଇଁ ସେ ଉପର ମହଲାକୁ ଯାଏ। କିନ୍ତୁ କାଉମାନେ ସେଠାକୁ ଉପରକୁ ଯିବାକୁ ଅସମର୍ଥ ଏବଂ ସେମାନେ ତଳକୁ ଆସିବା ଆରମ୍ଭ କରନ୍ତି। ତେଣୁ ଏହି ଉପାୟରେ ବାଜପକ୍ଷୀ ସେମାନଙ୍କଠାରୁ ମୁକ୍ତି ପାଏ। କିନ୍ତୁ ବାଜପକ୍ଷୀ ପାଖରେ ଯଥେଷ୍ଟ ଉଚ୍ଚରେ ଉଡ଼ିବା ପାଇଁ ପର୍ଯ୍ୟାପ୍ତ ଶକ୍ତି ନଥିଲା, କାରଣ ସେ ଭୋକିଲା ଥିଲା ଏବଂ ଆହତ ମଧ୍ୟ ହୋଇଥିଲା। ତେଣୁ ଉଡ଼ି ଟିକେ ଦୂରରେ ବସେ ଏବଂ ବେଳେବେଳେ କାଉମାନେ ପୁଣି ଆସି ଏହାକୁ ଅସୁବିଧାରେ ପକାଇବା ଆରମ୍ଭ କରନ୍ତି। ସେହିଭଳି ଗୋଟିଏ ଦିନ ଭୋକିଲା ଏବଂ ଆହତ ଅବସ୍ଥାରେ ବିତିଯାଏ, ଦ୍ୱିତୀୟ ଦିନ ବିତିଯାଏ, ତୃତୀୟ ଦିନ ବିତିଯାଏ, କିନ୍ତୁ ଏହି ବାଜପକ୍ଷୀର ଅବସ୍ଥାରେ କୌଣସି ଉନ୍ନତି ହୋଇନଥାଏ। ସେ ଦିନକୁ ଦିନ ଖରାପ ହେବାକୁ ଲାଗିଥାଏ। ଚତୁର୍ଥ ଦିନ ଯେବେ ଆସିଲା, ତାର କୌଣସି ଶକ୍ତି ରହିଲା ନାହିଁ ଏବଂ ଯେତେବେଳେ ଏହାର ଶରୀରର ତ୍ୟାଗ କରିବା ଆରମ୍ଭ ହେବାକୁ ବସିଲା, ସେ କୌଣସି ପ୍ରକାରରେ ନିକଟସ୍ଥ ଏକ ମାନବ ଡାକ୍ତରଖାନାକୁ ଉଡ଼ିଗଲା। ସେ ଆସି ଗୋଟିଏ ଛାତରେ ବସି ସେଠାକୁ ଆସୁଥିବା ଏବଂ ଯାଉଥିବା ରୋଗୀମାନଙ୍କୁ ଦେଖେ ଏବଂ ନିଜକୁ କହେ ଯେ ଯଦି ମୁଁ ଆଜି ମଣିଷ ହୋଇଥାନ୍ତି, ତେବେ ଡାକ୍ତରଖାନାରୁ ଛୋଟ ମୋଟ ଏପରିକି କିଛି ଚିକିତ୍ସା ପାଇପାରିଥାନ୍ତି କିମ୍ବା କାହାକୁ ମୁଁ ଭୋକିଲା ଅଛି ବୋଲି କହିପାରିଥାନ୍ତି, ମୁଁ ଦୁଃଖରେ ଅଛି, ସମସ୍ୟାରେ ଅଛି ବୋଲି କହିପାରିଥାନ୍ତି। କିନ୍ତୁ ଆଜି ମୁଁ ଏପରି ଏକ ସ୍ୱରହୀନ ପକ୍ଷୀ ଯେ କାହାକୁ କିଛି କହିପାରିବି ନାହିଁ, ମୋର ଦୁଃଖ କାହାକୁ କହିପାରୁନାହିଁ, କାହାଠାରୁ ସାହାଯ୍ୟ ମାଗିପାରୁନାହିଁ। ଏହା ଭାବି ସେ ସେହି ଛାତ ଉପରେ ପ୍ରାଣତ୍ୟାଗ କରେ। ସେ ନିଜ ଜୀବନକୁ ବଳିଦାନ ଦେଇଯାଏ। କିନ୍ତୁ ସେ ଆମକୁ ଶିକ୍ଷା ଦିଏ ଯେ ତୁମେ ଯେମିତି ବି ଅଛ ସେଥିରେ ଖୁସି ହୁଅ ଏବଂ ସେଥିରେ ହିଁ ଭଲ କରିବାକୁ ଚେଷ୍ଟା ଜାରି ରଖ। ଏହି ବିଷୟରେ ଚିନ୍ତା କର ନାହିଁ ଯେ ମୁଁ ଯଦି ଏମିତି ହୁଅନ୍ତି, ମୁଁ ଯଦି ସେପରି ହୋଇଥାନ୍ତି, ମୁଁ ଏମିତି ବନିଥାନ୍ତିଲେ, ମୁଁ ସେମିତି ବନିଥିଲେ। ତୁମେ ଯାହା ହେବା ପାଇଁ ସୃଷ୍ଟି ହୋଇଛ, ସେହି ଭାବରେ ତୁମେ ଯଥାସମ୍ଭବ ଚେଷ୍ଟା କରିବାକୁ ଚେଷ୍ଟା ଜାରି ରଖ। ବନ୍ଧୁଗଣ, ଏହି କାହାଣୀ କଳ୍ପନାଶୀଳ, କିନ୍ତୁ ଏହା ଆମକୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଶିଖାଏ ଯେ ଆମେ ଯେପରି ଅଛୁ, ଭଲ ଅଛୁ, ସେହି ଭାବରେ ଆମର ଯଥାସମ୍ଭବ ଚେଷ୍ଟା କରି ରହିବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।